ଜଗତସିଂହପୁର ସହର ନିକଟସ୍ଥ ବୀଣାପାଣି ମଣ୍ଡପରେ ଆଦିତ୍ୟ ବାହିନୀର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଆଦିତ୍ୟ ବାହିନୀର ମହାସଚିବ ଶୁଭେନ୍ଦୁ ଶେଖର ସ୍ୱାଇଁ, କଟକ ଜିଲ୍ଲାର କ୍ଷେତ୍ରୀୟ ସମ୍ପାଦକ ଲିଙ୍ଗରାଜ ପତି, ବରିଷ୍ଠ ସଦସ୍ୟ ମାନସ ରଞ୍ଜନ ସ୍ୱାଇଁ, ବାହୁବଳେନ୍ଦ୍ର ମଲ୍ଲିକ, ସୁରେଶ କୁମାର ଚୌଧୁରୀ, ଗୌରାଙ୍ଗ ଚରଣ ହୋତା ପ୍ରମୁଖ ଯୋଗଦେଇ ହିନ୍ଦୁ ରାଷ୍ଟ୍ର ଗଠନରେ ଯୁବ ବାହିନୀର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ପୂଜ୍ୟପାଦଙ୍କର ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷ ଏବଂ ଏସିଆ ମହାଦ୍ୱୀପକୁ ହିନ୍ଦୁ ରାଷ୍ଟ୍ର ରୂପରେ ଦେଖିବା ପାଇଁ ସମଗ୍ର ବିଶ୍ୱରେ ଏହା ଏକ ଆୟୋଜନ। ତେଣୁ ଆଜି ହେଉଛି ପବିତ୍ର ଭୂମି ଜଗତସିଂହପୁର ମାଟିର ଆମେ ବସିଛୁ। ଜଗତସିଂହପୁର ଆଦିତ୍ୟ ବାହିନୀ ତରଫରୁ ଆଜି ସାଙ୍ଗଠନିକ ବୈଠକ ଯେ କିଭଳି ଭାବରେ ଗୋଟିଏ ଘରକୁ ଆମେ ଗୁରୁକୁଳ କରିବା, ଏକ ଟଙ୍କା ଏବଂ ଏକ ଘଣ୍ଟା ମାଧ୍ୟମରେ ସେ ଘରେ ଭାଗବତ ଗୀତା ପୁଣି ଥରେ ଆରମ୍ଭ ହେବ। ପ୍ରତ୍ୟେକ ମଣିଷ ଏକ ଆଧ୍ୟାତ୍ମିକ ଚିନ୍ତାଧାରାରେ ନିଜର ଜୀବନଶୈଳୀ ଏ ଆଧୁନିକତାକୁ ଛାଡ଼ି ଆମେ କିଭଳି ଭାବରେ ବୈଜ୍ଞାନିକ ଦୃଷ୍ଟିକୋଣ ଏବଂ ପୌରାଣିକ ଦୃଷ୍ଟିକୋଣକୁ ସମ୍ମିଳିତ କରି ହିନ୍ଦୁ ସନାତନୀ ରୂପରେ ନିଜେ ଉଦ୍ଭାସିତ ହେବା ଏବଂ ତାହା ବୈଦିକ ରୂପରେ ସାରା ବିଶ୍ୱକୁ ଏକ ନୂଆ ମାର୍ଗଦର୍ଶନ ଦେବ, ଯାହାଫଳରେ ବିଶ୍ୱ ମାନିବ ଭାରତ ହେଉଛି ବିଶ୍ୱଗୁରୁ ଏବଂ ତାହା ଏହି ଶ୍ରୀକ୍ଷେତ୍ର ପୁରୀରେ ଥିବା ଗୋବର୍ଦ୍ଧନ ପୀଠର ଆଦିତ୍ୟ ବାହିନୀ ନାମରେ ପ୍ରତିଷ୍ଠିତ ହେଉଛି। ସେବା, ସଦ୍ଭାବନା, ରାଷ୍ଟ୍ରୀୟ ଧ୍ୱଜା ହିନ୍ଦୁ ସନାତନୀ ଭାବରେ ଆମେ ଧାରଣ କରିବା, ତାହାର ଆଜି ମୂଳ ଉଦ୍ଦେଶ୍ୟ ନେଇ ଆମେମାନେ ଜଗତସିଂହପୁର ଜିଲ୍ଲାର ଏ ସବୁ ଜିଲ୍ଲାରେ 30ଟା ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। ସେଇ କ୍ରମରେ ଆଜି ହେଉଛି ତାର ଜିଲ୍ଲା, ଏଇଟା 15ତମ ଜିଲ୍ଲାର ବୈଠକ ଆଜି ଆମେ ନେବା ଏବଂ ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲାର ବୈଠକ ଅଛି।
ଜଗତସିଂହପୁରରୁ ଶ୍ରୀରା ସାହୁଙ୍କ ରିପୋର୍ଟ, freetospeak.in।